ବ୍ରେକ୍ ପରେ ସ୍ୱାଗତ। ରାଉରକେଲା ସହରର ଆଇଟିଆଇ ଛକ ନିକଟରେ ନିର୍ମାଣ ହେଉଥିବା ରେଲୱେ ଓଭରବ୍ରିଜ୍ ନିର୍ମାଣ କାମ ମନ୍ଥର ଗତିରେ ଚାଲୁଥିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ରାସ୍ତା ଏବଂ ଗୃହ ନିର୍ମାଣ ବିଭାଗ ପକ୍ଷରୁ 32 କୋଟି ଟଙ୍କା ବ୍ୟୟ ଅଟକଳରେ ହେଉଥିବା ବ୍ରିଜ୍ ନିର୍ମାଣ କାର୍ଯ୍ୟ 2017 ମସିହା ମେ ମାସରେ ସରିବା କଥା। ବ୍ରିଜ୍ ନିର୍ମାଣ କାମ ଶେଷ ହେଉନଥିବାରୁ ଆଇଟିଆଇ ରେଳ ଫାଟକରେ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଥିବା କହିଛନ୍ତି ସହରବାସୀ। ଏ ସମ୍ପର୍କିତ ଅପଡେଟ୍ ପାଇଁ ଆସନ୍ତୁ ଆମେ ଆପଣଙ୍କୁ ସିଧାସଳଖ ରାଉରକେଲା ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ମୋଟାମୋଟି ଭାବରେ କହିବାକୁ ଗଲେ ବର୍ଷେରୁ ଅଧିକ ସମୟ ସରିଲାଣି, ମାନେ ଡେଡଲାଇନକୁ ବର୍ଷେ ବିତି ସାରିଲାଣି, ନିର୍ମାଣ କାର୍ଯ୍ୟ ଶେଷ ହୋଇପାରୁନାହିଁ, ଓଭରବ୍ରିଜକୁ ନେଇ ଅସନ୍ତୋଷ ଦେଖିବାକୁ ମିଳୁଛି। କଣ କହୁଛନ୍ତି, ମୁଖ୍ୟତଃ କଣ ପ୍ରସଙ୍ଗ ରହୁଛି ଲୋକଙ୍କର?
ଜାଗୃତି, ଦେଖନ୍ତୁ, ରାଉରକେଲା ସହରର ଆଇଟିଆଇ ଛକ ନିକଟରେ ରାସ୍ତା ଓ ଗୃହ ନିର୍ମାଣ ବିଭାଗ ପକ୍ଷରୁ ରେଲୱେ ଓଭରବ୍ରିଜ ନିର୍ମାଣ କାମ ଜାରି ରହିଛି। ତେବେ ଏହି କାର୍ଯ୍ୟ ମନ୍ଥର ଚାଲିଥିବା ସହରବାସୀ ଅଭିଯୋଗ କରୁଛନ୍ତି। ଯେହେତୁ ତାର ଅବଧି ସରିଗଲାଣି, ଗୋଟେ ବର୍ଷ ଶେଷ ହୋଇଗଲାଣି, ନିର୍ମାଣ ଅବଧିର ଗୋଟେ ବର୍ଷ ବିତିଗଲାଣି, କାମ ସରିନାହିଁ। ଏହାକୁ ନେଇ ରାଉରକେଲା ସହରବାସୀଙ୍କର କ'ଣ ରହିଛି ପ୍ରତିକ୍ରିୟା ସିଧାସଳଖ ନେବା। ଆମେ ବର୍ତ୍ତମାନ ଆଇଟିଆଇ ଛକ ନିକଟରେ ଅଛୁ, ଆମ ସହିତ କିଛି ସହରବାସୀ ଅଛନ୍ତି। କ'ଣ କହିବେ, କାମ ବର୍ତ୍ତମାନ ବିଳମ୍ବ ଚାଲିଛି?
ମାନେ ପ୍ରଥମେ ଆମେ ଯେତେବେଳେ ବ୍ରିଜ ଶୁଭ ଦିଆହେଲା, ରାଉରକେଲାବାସୀ ସ୍ୱାଗତ କରିଥିଲେ ସବୁ, କିନ୍ତୁ ସେ ସ୍ୱାଗତ କରିବାର କୌଣସି ମୂଲ୍ୟ ରହିଲାନି ଏପର୍ଯ୍ୟନ୍ତ, ଯାହାଫଳରେ ମନ୍ଥର ଗତିରେ ଚାଲିଛି ବର୍ତ୍ତମାନ ବ୍ରିଜ। ଲୋକ ଯାତାୟାତ ପାଇଁ ବହୁତ ଅସୁବିଧା, ମେଡିକାଲ ଯିବା ପାଇଁ ମଧ୍ୟ ରାସ୍ତା ନାହିଁ। ପ୍ରଥମେ ଯେତେବେଳେ ସରକାରଙ୍କ ସାଙ୍ଗରେ ଚୁକ୍ତି କଲେ ପୂର୍ତ୍ତ ବିଭାଗ ପାଖରେ, ଆପ୍ରୋଚ ରୋଡ, ପ୍ରଥମେ ଆପ୍ରୋଚ ରୋଡ ମାନେ ସ୍ଥିର କରିଥାନ୍ତେ, ତାପରେ ଯାଇକି କାମ ଆରମ୍ଭ କରିଥାନ୍ତେ। କିନ୍ତୁ ଆପ୍ରୋଚ ରୋଡ ନାହିଁ। କହିବାକୁ ଗଲେ ଆପ୍ରୋଚ ରୋଡ ପୁରା ଏକଦମ ଦୟନୀୟ ଅବସ୍ଥା। କୌଣସି ପ୍ରକାର ସୁବିଧା ଗମନାଗମନ ପାଇଁ ଏତେ ଅସୁବିଧା ରାଉରକେଲାବାସୀ ଫିଲ୍ କରୁଛନ୍ତି, ଏ ଅଞ୍ଚଳବାସୀ, ଏ କହିହେବନି। କିନ୍ତୁ ଆର ଅବଧି ଥିଲା 2017 ମେ ମାସରେ ଥିଲା ଅବଧି ସରିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ତାର କୌଣସି ସରିବ ବୋଲି ଆମେ ଆଶା ବି କରିପାରୁନୁ। କେବେ ସରିବ ତାର କୌଣସି ନିର୍ଦ୍ଦିଷ୍ଟ ନାହିଁ। ଏଇଭଳିଆ ଆକାରରେ ସହରବାସୀ ବର୍ତ୍ତମାନ ପରିସ୍ଥିତିରେ ସମ୍ମୁଖୀନ ହେଉଛନ୍ତି।
ଆଚ୍ଛା, ଆପଣ କ'ଣ କହିବେ, କ'ଣ ଅସୁବିଧା ହେଉଛି ବ୍ରିଜ କାମ ବିଳମ୍ବ ସହିତ?
ଦେଖନ୍ତୁ, ପ୍ରଥମତଃ ଏଠି ଆମର ପାଖରେ ଅଟୋନୋମସ୍ ଗଭର୍ଣ୍ଣମେଣ୍ଟ କଲେଜ, ବହୁତ ଷ୍ଟୁଡେଣ୍ଟ ମାନେ ଏଇଭଳିଆ ଏଇବାଟେ ଯିବା ଆସିବା କରୁଛନ୍ତି। ଆପଣଙ୍କର ସେଠି ବି ଏଇଭଳିଆ ଛୋଟ ବଡ ଆକ୍ସିଡେଣ୍ଟ, ଏବେ ବି ମଝିରେ ଗୋଟେ ଷ୍ଟୁଡେଣ୍ଟର ଏଇଭଳିଆ ମାନେ ଆକ୍ସିଡେଣ୍ଟ ହେଇକି ତାର ଗୋଡ କଟି ଯାଇଥିଲା। ଏବଂ ଏଇଭଳିଆ ଛାତ୍ରମାନେ ଯିବା ଆସିବା ରୋଡ ସେଇଭଳିଆ ମାନେ ଏଠି ଇଏ ନାହିଁ। ତାପରେ ବର୍ଷା ହେଲା ମାନେ ଏଠି ଆପଣଙ୍କର ପୁରା କାଦୁଅ ହେଇଯାଉଛି, ମାନେ ପୋଖରୀ ସଦୃଶ୍ୟ କହିଲେ ଚଳେ। ତ ଏଇଟା ଏଇ ଟାଇପର ବହୁତ ଗୁଡାଏ ସମସ୍ୟା, ଏଇଭଳିଆ ପଲ୍ୟୁସନ, ରେଳ ଫାଟକ ବନ୍ଦ ରହୁଛି ଆଜ୍ଞା, ସେଥିରେ ବହୁତ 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 ଲୋକମାନେ ସମ୍ମୁଖୀନ ହଉଛନ୍ତି ଅସୁବିଧାର, ଯୋଉଟା କି ଅଧଘଣ୍ଟା ପର୍ଯ୍ୟନ୍ତ ବି ରେଳ ଦି ତିନିଟା ପାସ୍ କଲା ବେଳକୁ ବି ବହୁତ ମାନେ ଲୋକ ଗେଦରିଂ ହେଇଯାଉଛନ୍ତି, ଯାହାଦ୍ୱାରା କି ଟ୍ରାଫିକର ବି ବହୁତ ସମସ୍ୟା ହଉଛି।
ଆପଣ କ'ଣ କହିବେ, କ'ଣ ସମସ୍ୟା ବ୍ରିଜ କାମ ବିଳମ୍ବ ହେବା ଦ୍ୱାରା?
एक्चुअली यहाँ से जो है जाने का एक ही रास्ता है। 2016 से काम शुरू हुआ, 2017 तक ये कंप्लीट होने का था। ऑलरेडी 17 महीना लेट है ये। बहुत पब्लिक परेशान है। यहाँ से रास्ता जहाँ पे डाउन होगा ब्रिज, वहाँ छेड़ जाने के लिए रास्ता है। पूरा ठेहुना भर भर जो है गड्ढा जमा हुआ है, डेली आए दिन एक्सीडेंट हो रहा है, उसके लिए बहुत परेशानी। उधर से आपका स्कूल का बच्चा के जाने के लिए टेम्पू वगैरह है, बहुत परेशानी हो रहा है। और आगे इधर से जाकर के आप देखेंगे तो पूरा ये रोड पूरा जाम है। थोड़ा कैमरामैन साहब को बोलेंगे ये रोड दिखाने के लिए, पूरा ये रोड जाम है आगे तक, आए दिन परेशानी होता है।
ଆଚ୍ଛା, ଏଇ ସମସ୍ୟା ନେଇ ଆପଣ କାହାକୁ ଅଭିଯୋଗ କରିଛନ୍ତି?
अभियोग किसको करेंगे? सरकार इतना धीमा काम चल रहा है, कंट्रैक्टर पर थोड़ा दबाव देने से कंट्रैक्टर काम करते बढ़िया से। अभी आप जहां खड़ा है वहां देख लीजिए, कम से कम 75 फुट का लंबाई है, 70-75 फुट। इसमें से अगर 7-8 फुट भी निकाल देने से ऑटो जाने के लिए, बीमार आदमी को लेके जाने के लिए हो जाता है। इधर पश्चिम तरफ जाएंगे, पानपोस एरिया पड़ रहा है, इधर आप बिल्कुल जा नहीं पाएंगे, इतना कादो है। इधर से रास्ता बांस दे करके बंद कर दिया जाता है। उधर छेड़ जाने के लिए पतला सा गली है, कुछ दिन रिजर्व में से आदमी जा रहे थे, वहां गेट को बंद कर दिया गया। अब वो पतला गली में से जा रहे हैं, वहां देखेंगे आप 1 फुट का दो है, उसमें से आदमी जाना आना कर रहे हैं। ये परेशानी हो रहा है स्कूल जाने वाले बच्चों को, आईटीआई के बच्चों को, गवर्नमेंट कॉलेज के बच्चों को, मेडिकल गवर्नमेंट हॉस्पिटल जाने का पूरा परेशानी हो रहा है।
ତେବେ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହେଇନାହିଁ। ଲୋକଙ୍କ ଭିତରେ ଆଶା ଥିଲା, କିନ୍ତୁ ସେ ଆଶା କେବେ ପୂରଣ ହେଉଛି, ସ୍ୱପ୍ନ କେବେ ସାକାର ହେଉଛି, ତା ଉପରେ ହିଁ ନଜର। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ। ଆମ ସହିତ ଥିଲେ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ରାଉରକେଲାରୁ ଆପଣମାନଙ୍କୁ ଅପଡେଟ୍ ଦେଖାଉଥିଲେ, ଲୋକଙ୍କର ପ୍ରତିକ୍ରିୟା ଶୁଣାଉଥିଲେ। ଆଇଟିଆଇ ଛକ ନିକଟରେ ନିର୍ମାଣ ହେଉଥିବା ରେଲୱେ ଓଭରବ୍ରିଜ୍ ନିର୍ମାଣ କାମ ମନ୍ଥର ଗତିରେ ଚାଲୁଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି।
ଏବଂ କ'ଣ ସେମାନଙ୍କର ଦାବି ରହିଛି, କୋଉଥିପାଇଁ ସେମାନେ ତାଙ୍କର ଦୁଃଖ ଜାହିର କରୁଥିଲେ, ତା ସିଧାସଳଖ ଆପଣମାନେ ଶୁଣୁଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରସଙ୍ଗ। ଭାଷା ଆନ୍ଦୋଳନର ମୂଳ ଦାବି ହେଉଛି ଭାଷା ଆଇନ ଅଧିନିୟମ 1954 ସଂଶୋଧନ ଏବଂ ପ୍ରଣୟନ ସହିତ ଭାଷା ଆଇନ ଅଧିନିୟମ ଉଲ୍ଲଂଘନକାରୀଙ୍କୁ ଦଣ୍ଡବିଧାନ। ସରକାର ଭାଷା ଆଇନକୁ ସଂଶୋଧନ କରି ବିଧେୟକ ପାରିତ କଲା ପରେ ବି ଦଣ୍ଡବିଧାନ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ, ଯାହାର ପ୍ରତିବାଦ କରୁଛି ଭାଷା ଆନ୍ଦୋଳନ। ଏଥିରେ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବହୁ ଭାଷା ପ୍ରେମୀ ସାମିଲ ହୋଇଛନ୍ତି। ତେବେ କ'ଣ ସେମାନଙ୍କର ଦାବି ରହିଛି, ସ୍ଥିତି କ'ଣ ରହିଛି ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ବ୍ରହ୍ମପୁର ନେଇଯାଉଛୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ମୋଟାମୋଟି ଭାବରେ କହିବାକୁ ଗଲେ ଭାଷା ପ୍ରେମୀମାନଙ୍କର କ୍ଷୋଭ ଦୁଃଖ ଦେଖିବାକୁ ମିଳୁଛି। ବଡ଼ କଥା ହେଉଛି ଓଡ଼ିଆ ଭାଷା କିଭଳି ଭାବରେ ଆଗକୁ ଯାଇପାରିବ, ତାର ପ୍ରଚାର ପ୍ରସାର ହେଇପାରିବ ଏବଂ ଯେଉଁମାନେ ଆଇନର ଉଲ୍ଲଂଘନ କରୁଛନ୍ତି ତାଙ୍କ ବିରୁଦ୍ଧରେ ପଦକ୍ଷେପ କେମିତି ନିଆଯାଇପାରିବ, ତାକୁ ନେଇ ସେମାନଙ୍କର ପ୍ରୟାସ। ଫେରିବା ଶକ୍ତିଧରଙ୍କ ପାଖକୁ, ତାଙ୍କ ପାଖରେ କିଛି ଭାଷା ପ୍ରେମୀ ବି ଅଛନ୍ତି। କିନ୍ତୁ ମୋଟାମୋଟି ଭାବରେ କହିବାକୁ ଗଲେ ଭାଷା ଆଇନ ଯେଉଁ ଅଧିନିୟମ ରହିଛି 1954 ସଂଶୋଧନ ଏବଂ ପ୍ରଣୟନ ସହିତ ଭାଷା ଆଇନ ଅଧିନିୟମ ଉଲ୍ଲଂଘନକାରୀକୁ ନେଇ କ୍ଷୋଭ ବର୍ତ୍ତମାନ ପ୍ରକାଶ କରାଯାଉଛି। ପୂର୍ବରୁ ମଧ୍ୟ ଓଡ଼ିଆ ଭାଷାକୁ କଡ଼ାକଡ଼ି ଭାବରେ ଲାଗୁ କରିବା, କାର୍ଯ୍ୟକାରୀ କରିବା ପାଇଁ ବାରମ୍ବାର ଦାବି ପ୍ରଦାନ କରାଯାଉଥିଲା। ବଡ଼ କଥା ହେଉଛି ଯେ ଓଡ଼ିଆ ଭାଷାକୁ ଅଧିକରୁ ଅଧିକ ବ୍ୟବହାର କରିବା ପାଇଁ, ପ୍ରଚାର ପ୍ରସାର କରିବା ପାଇଁ, ଯୁବପିଢ଼ିଙ୍କୁ ସେଥିପ୍ରତି ଆକୃଷ୍ଟ କରିବା ପାଇଁ ଏବଂ ବିଭିନ୍ନ ହୋର୍ଡିଂ ହଉ ବା ନାମ ଫଳକ ହଉ, ବିଭିନ୍ନ ଫଳକ ହଉ, ବିଭିନ୍ନ ଦୋକାନ ବାହାରେ ମଧ୍ୟ ଓଡ଼ିଆ ଭାଷା ବହୁଳ ଭାବରେ ବ୍ୟବହାର କରିବା ପାଇଁ ଚେଷ୍ଟା କରାଯାଉଛି। ତେବେ କ'ଣ କହୁଛନ୍ତି ଭାଷା ପ୍ରେମୀ, ଆସନ୍ତୁ ଜାଣିବା ପାଇଁ ସିଧାସଳଖ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁଙ୍କ ପାଖକୁ ଯିବା। ଶକ୍ତିଧର, ଏବେ ବି ଦୁଃଖ କରାଯାଉଛି, ଏବେ ବି କ୍ଷୋଭ କରାଯାଉଛି, ଦାବି କ'ଣ ମୂଳ ମୋଟାମୋଟି ଭାବରେ ଜାଣିବା ପାଇଁ ଚାହିଁବୁ।
ବ୍ରହ୍ମପୁର ଗାନ୍ଧୀନଗର ଛକରେ, ଯେଉଁଠିକି ବ୍ରହ୍ମପୁରର ଯେଉଁମାନେ ଭାଷା ପ୍ରେମୀ ଅଛନ୍ତି ବା ସାହିତ୍ୟ ସଂସ୍କୃତି ପ୍ରେମୀ ଅଛନ୍ତି, ସେମାନେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଭାଷାର ପ୍ରଚାର ପ୍ରସାର ଏବଂ ଭାଷା ଯେଉଁ ନିୟମ ଅଛି, ଆଇନ ଅଛି, ତାକୁ ସଂଶୋଧନ ଆଣିବା ଏବଂ ତାକୁ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବା ନେଇ ମଧ୍ୟ ସେମାନଙ୍କର ଦାବି ରହିଛି। 1954 ଯେଉଁ ନିୟମ ରହିଛି ତାହାର ସେଥିରେ ସଂଶୋଧନ ଆଣିବା, ଯଦିଓ ସରକାର ଗତ ମେ 18 2018 ମେ ପହିଲାରେ ଏଥିରେ ନିୟମ ଆଣିଛନ୍ତି, ବିଧେୟକ ପାରିତ କରିଛନ୍ତି, ତଥାପି ଏହାକୁ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇପାରିନି, ଯାହାକୁ ନେଇ କ୍ଷୋଭ ରହିଛି ସମସ୍ତଙ୍କ ଭିତରେ। କ'ଣ କହିବେ, ଆମ ସହିତ ଅଛନ୍ତି, କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଦୀର୍ଘ ଏକ ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ସହରରେ ଏଇ ନେଇ ଆନ୍ଦୋଳନ ଜାରି ରହିଛି, ଆପଣଙ୍କ ମୁଖ୍ୟ ଦାବି କ'ଣ?
1954 ଭାଷା ଆଇନ ଖିଲାପକାରୀଙ୍କୁ ଦଣ୍ଡ ବିଧାନ ଦାବିରେ ଯେଉଁ ଆଇନ ଆଣିବା ପାଇଁ ସରକାର ଚାହିଁଥିଲେ, ତାହା ମଧ୍ୟ ଆମେ ଦାବି କରି ଆସୁଛୁ ଦୀର୍ଘ ଏକ ବର୍ଷ ଧରି। ବ୍ରହ୍ମପୁର ସହରରେ ବହୁ ଭାଷାବିତ୍, ସାହିତ୍ୟିକ ସଂଗଠକମାନେ ଏହି ଭାଷା ଆନ୍ଦୋଳନ କଳାପତାକା ଅଭିଯାନରେ ମୋ ସହିତ ସାମିଲ ହୋଇଥିଲେ ଏବଂ ବିଶେଷ କରି ଆମର ଦାବି ଥିଲା ଯେ 1954 ଭାଷା ଆଇନ ରହିଥିଲା ତାକୁ ସଂଶୋଧନ କରାଯାଉ ଏବଂ ଅଫିସିଆଲ ଲାଙ୍ଗୁଏଜ ଆକ୍ଟ ଯାହା ଅଛି, ଯେ ଗୋଟେ ଅଫିସର ସ୍ତରରେ ଗୋଟେ ସାଧାରଣ ଜନତା କେମିତି ନଥିପତ୍ର, କାଗଜପତ୍ର ଭାଷା ନିଜ ମାତୃଭାଷା ମାଧ୍ୟମରେ ଦେଇପାରିବ ଏବଂ ସେହି କାର୍ଯ୍ୟକାରିତା କେମିତି ହେଇପାରିବ, ସେ ସମ୍ପର୍କରେ ଆମର ଦାବି ରହିଥିଲା। ଏବଂ ତାହା ମଧ୍ୟ ମେ 1 ତାରିଖ ଦିନ ଆମେ ଦେଖିଲେ ସମଗ୍ର ଓଡ଼ିଶାର 4 କୋଟି ଓଡ଼ିଆଙ୍କୁ ସରକାର କହିଲେ ଯେ ଆମେ ଭାଷା ଆଇନ ଆଣିଲୁ, ଦଣ୍ଡବିଧି ବ୍ୟବସ୍ଥା ବି କରିଦେଲୁ, କିନ୍ତୁ ଦୁଃଖ ପରିତାପର ବିଷୟ 2 ମାସ ବିତି ଯାଇଛି। ଏଇ ବ୍ରହ୍ମପୁର ସହର ଆମେ ଦେଖୁଛୁ ନା ନାମ ଫଳକରେ କେଉଁଠି ଓଡ଼ିଆରେ ଲେଖା ହେଇଛି ନା କେଉଁଠି ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ହେଇଛି। ତେଣୁ
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ସରକାର ବିଧେୟକ ପାରିତ କରିଛନ୍ତି ବା ଆଇନରେ ସଂଶୋଧନ ମଧ୍ୟ ଆଣିଛନ୍ତି, କ'ଣ ଦେଖୁଛନ୍ତି ଯେଉଁ କାର୍ଯ୍ୟକାରୀ ହେଇପାରୁନି ସମ୍ପୂର୍ଣ୍ଣ ଭାବେ, କହିବା କି ଇଚ୍ଛା ଶକ୍ତିର ଅଭାବ ନା କ'ଣ?
ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଭାଷାଭିତ୍ତିକ ଆନ୍ଦୋଳନ ନେଇକରି ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା। ସାମ୍ପ୍ରତିକ ସରକାର ଆଇନ ପାରିତ କରିଛନ୍ତି, କିନ୍ତୁ ରାଜ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀଙ୍କର ହୀନମନ୍ୟତା ପାଇଁ ବୋଲିକିରି ଆଜି ଓଡ଼ିଆ ଭାଷା ଏକ ସରକାରୀ ଭାଷା ରୂପେ ପରିଗଣିତ ହୋଇପାରୁନି, ଏକ ଉଦ୍ବେଗର ବିଷୟ। ଏଥିପାଇଁ ସରକାରୀ ଅଫିସର ଏବଂ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ। ଏହା ସହିତ ବର୍ତ୍ତମାନର ଯୁବପିଢ଼ି, ଯୁବକ ଯୁବତୀମାନେ ଉଚ୍ଚଶିକ୍ଷା ଯେଉଁମାନେ ଲାଭ କରୁଛନ୍ତି, ଏହି ଭାଷାକୁ ଯଦି ଭଲ ନ ପାଇବେ ତାହେଲେ ଆଗାମୀ ଦିନରେ ଭାଷା ଲୋପ ପାଇଯିବାର ସନ୍ଦେହ ରହିଛି।
ନିଶ୍ଚିତ ଭାବେ ଆମେ ଆଶଙ୍କା କରୁଛୁ ଭାଷା ଲୋପ ପାଇବାର, ଯେହେତୁ ଦୀର୍ଘ 2015 ମସିହାରୁ ଭାଷା ଆନ୍ଦୋଳନ ଆରମ୍ଭ ହୋଇଛି ଓଡ଼ିଶାରେ, 2017 ମସିହାରୁ ବର୍ଷ ଧରି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁରରେ ଆନ୍ଦୋଳନ ଜାରି ରହିଛି। ସରକାର 18 ମସିହା ମେ ପହିଲାରେ ସଂଶୋଧନ ବି କରିଛନ୍ତି, ଆଇନ ମଧ୍ୟ ପ୍ରଣୟନ କରିଛନ୍ତି, କିନ୍ତୁ କାର୍ଯ୍ୟକାରୀ କରିବାରେ କୋଉଠି ନା କୋଉଠି ଅଭାବ ରହୁଛି।
ସତ କଥା ହେଉଛି, ରାଜ୍ୟ ସରକାରଙ୍କର ଓଡ଼ିଆ ଭାଷା ପ୍ରତି ଯେଉଁ ମମତା ରହିବା କଥା, ଓଡ଼ିଆ ଭାଷାକୁ ସମୃଦ୍ଧ କରିବା ପାଇଁ ଯେଉଁ ଯୋଜନା ରହିବା କଥା, ସେ ଭାଷା ପାଇଁ ସେ ଯୋଜନା ନାହିଁ। ରାଜ୍ୟ ସରକାର ଗଲା ଯେଉଁ କିଛି ଦିନ ତଳେ ଆଇନ କରିଛନ୍ତି, ସେ ଆଇନର କୌଣସି ଦନ୍ତ ନାହିଁ। ଆଇନ ସେ ଭାଷା ଯେଉଁମାନେ ଖିଲାପ କରୁଛନ୍ତି, ତାଙ୍କ ପ୍ରତି କୌଣସି ଦଣ୍ଡବିଧାନର ବ୍ୟବସ୍ଥା ନାହିଁ। ମୁଖ୍ୟ କଥା ହେଉଛି ଘରର ମୁରବୀ ଯଦି ଓଡ଼ିଆ ଭାଷା ଜାଣିବନି, ପିଲାମାନଙ୍କୁ ଗାଳି ଦେବା ବା ପିଲାମାନଙ୍କୁ ତାଗିଦ କରିବାର କିଛି ଅବକାଶ ନାହିଁ। ଆମେ ଆଶା କରୁଛୁ ସରକାର ଏବଂ ରାଜ୍ୟର ମୁଖ୍ୟ ପ୍ରଥମେ ଓଡ଼ିଆ ଭାଷା ଶିଖନ୍ତୁ ଏବଂ ଓଡ଼ିଆ ଭାଷାର ସମୃଦ୍ଧିକୁ କେମିତି ହେଇପାରିବ ତାର ଚେଷ୍ଟା କରନ୍ତୁ।
ଆଚ୍ଛା, ଓଡ଼ିଆ ଭାଷା ପାଇଁ ସ୍ୱତନ୍ତ୍ର ସଂଶୋଧନ ହେଲା, ନିୟମ ହେଲା, କାର୍ଯ୍ୟକାରୀ ମଧ୍ୟ କରାଗଲା, କିନ୍ତୁ କେଉଁଠି ନା କେଉଁଠି ଗୋଟେ ଅଭାବ ରହୁଛି, ଯେଉଁଟାକି ଆମେ ଦେଖିପାରୁଛେ ଯେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେଇପାରୁନି କିମ୍ବା ଏଠିରେ ଯେଉଁ ଭୁଲ ଭଟକା ରହିଛି ସେଟା ଆମ ସଂଶୋଧନ ଆସିପାରୁନି।
ଆପଣ ଦେଖିବେ, ସାଧାରଣତଃ ବ୍ଲକ ସ୍ତରରେ, ତହସିଲ ସ୍ତରରେ, ଜିଲ୍ଲା ସ୍ତରରେ, କୋର୍ଟ କଚେରୀ ସ୍ତରରେ ସାଧାରଣ ଲୋକମାନେ ଯେଉଁମାନେ ନିଜର ମନର ଭାବକୁ ପ୍ରକାଶ କରିବା ପାଇଁ ଯାଆନ୍ତି, ସେଇଠି ସେମାନେ ସେଟା ପ୍ରକାଶ କରିବେ। ଯେତେବେଳେ ପର୍ଯ୍ୟନ୍ତ ସେଇମାନେ ସାଧାରଣ ଲୋକ ପ୍ରକାଶ କରିପାରୁନାହାନ୍ତି, ତେଣୁ ଓଡ଼ିଆ ଭାଷା ଆମେ ଆଇନ କରିଦେଲୁ ହେଲେ ହେବନି। ତେଣୁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ସେ ଆଇନକୁ ପ୍ରଣୟନ କରିବା ପାଇଁ ଇଚ୍ଛାଶକ୍ତି, ଦୃଢ଼ ଇଚ୍ଛାଶକ୍ତି ଦରକାର, ଦଣ୍ଡବିଧାନ କରିବା ଦରକାର। ଆପଣ ଦେଖନ୍ତୁ, ତହସିଲଦାର ଯଦି ଇଂଲିଶରେ ଲେଖିବେ, କ'ଣ ଲେଖିଲେ ଜାଣିପାରିବେନି। ଆଉ କୋର୍ଟ କଚେରୀରେ ଯଦି ଓକିଲ କ'ଣ ଲେଖିଲା ଇଂଲିଶରେ, ସାଧାରଣ ଜନତା ଯଦି ଜାଣିପାରିଲେନି, ତାହେଲେ ତାର କିଛି ମୂଲ୍ୟ ରହିଲାନି। ତେଣୁ ଆମେ ଆଶା କରୁଛୁ।
କ'ଣ କହିବା ଆମେ? କେବଳ ସରକାରଙ୍କୁ କିମ୍ବା ପ୍ରଶାସନିକ ଅଧିକାରୀଙ୍କୁ ଏମାନଙ୍କୁ କେବଳ ଦାୟୀ କଲେ ହେବ ନା ଏଥିପାଇଁ ସମସ୍ତଙ୍କର ସହଯୋଗର ଆବଶ୍ୟକତା ରହିଛି?
ଏଥିରେ ସରକାରଙ୍କୁ ଆମେ ଖାଲି ଦାୟୀ କରିଦେଲେ ହେବନି। ଆପଣ ଦେଖିବେ, ଓଡ଼ିଶା ଯଦି ସ୍ୱାଧୀନ ହେଇଛି, ନିଶ୍ଚିତ ରୂପେ ଭାଷାର ଆଧାର ଉପରେ ସ୍ୱାଧୀନ ହେଇଛି, ଏଥିରେ କୌଣସି ଦୋରାୟ ନାହିଁ। କିନ୍ତୁ ସରକାର ମଧ୍ୟ ବହୁତ ବଡ଼ ମୂଲ୍ୟବାନ ପଦକ୍ଷେପ ଉଠାଇଛନ୍ତି, କାନୁନ କରିଛନ୍ତି। ଆମ ସମସ୍ତଙ୍କର ସଚେତନ ରହିବା ଦରକାର। ଯେଉଁ ଆମେ ସରକାରଙ୍କୁ ବ୍ଲେମ୍ କରୁଛେ, ସରକାର ନିଜେ ଓଡ଼ିଆରେ ସନ୍ତକ କରୁଛନ୍ତି, କିନ୍ତୁ ଆମେ ନିଜେ ଇଂଲିଶରେ ସନ୍ତକ କରୁଛେ। ଆମେ ନିଜକୁ ବଦଳାଇବାକୁ ପଡ଼ିବ। ଆପଣ ଦେଖିବେ, ଯେତେ ସାଇନ୍ ବୋର୍ଡ଼ ଲାଗିଛି, ଆଜି ଆନ୍ଧ୍ରପ୍ରଦେଶ ଯିବେ ମାନେ ତେଲୁଗୁ ଆଉ ଇଂଲିଶରେ ଲେଖା ହେଉଛି। ଏଇଠି ଦେଖିବେ ସବୁ ଯାକ ଇଂଲିଶରେ ଲେଖା ହେଉଛି। ଏଇ ଜିନିଷ ପ୍ରତି ଲୋକଙ୍କର ମଧ୍ୟ ସଜାଗ ରହିବା ଦରକାର, ସଚେତନତା ରହିବା ଦରକାର। ଆଉ ମୋର ନିବେଦନ, ସରକାର ମଧ୍ୟ ଏହା ପ୍ରତି ଆଉ ଟିକେ ଦୃଢ଼ ପଦକ୍ଷେପ ଉଠାନ୍ତୁ ଆଉ କଡ଼ା କାନୁନ କରନ୍ତୁ।
ନିଶ୍ଚିତ ଭାବେ ଯେତେବେଳେ ଆମର ଦାବି ରହିଛି ଦୀର୍ଘଦିନ ଧରି ଯେ ସଂଶୋଧନ କେବଳ ହେଲେ ହେବ ନାହିଁ, ଯେଉଁମାନେ ଖିଲାପ କରି ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆମେ କ'ଣ କହିବା, କେବଳ ଆନ୍ଦୋଳନ କଲେ ହିଁ ସରକାର ଏଇଟାକୁ ଶୁଣିବେ ଆଉ ସରକାର ଓଡ଼ିଶାରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର ଏବଂ ସେଥିପାଇଁ କାର୍ଯ୍ୟ କରିବେ?
ଓଡ଼ିଆ ଭାଷାରେ ଓଡ଼ିଶାରେ ଓଡ଼ିଆ ଭାଷାରେ ଶାସନ ପାଇଁ ଏହା 7 ଦଶନ୍ଧି ଧରି ଏହି ଆୱାଜ ସମଗ୍ର ଓଡ଼ିଶାର ସ୍ୱାଭିମାନୀ ଜନତା ଉଠାଇ ଆସିଛନ୍ତି। ଏବଂ ବାସ୍ତବିକ ଦେଖିବାକୁ ଗଲେ ବିଗତ 2.5 ବର୍ଷ ଧରି ବ୍ରହ୍ମପୁର ନାହିଁ, ଭୁବନେଶ୍ୱରଠାରେ ବିଭିନ୍ନ ସଂଗଠନ ତରଫରୁ କଳା ପତାକା ଅଭିଯାନ ଚାଲିଛି। ସେଇ ଗଭର୍ଣ୍ଣର ହାଉସ୍ ଛକ ତାର ସାକ୍ଷୀ, ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ସାକ୍ଷୀ। ସରକାର କହିଲେ ଯେ ଆମେ ଭାଷା ଆଇନ ଆଣିଲୁ, ବିଧେୟକ ପାରିତ କରିଦେଲୁ, କିନ୍ତୁ ଏକ ଛଳନାପୂର୍ଣ୍ଣ ସନ୍ଦେଶ ଦେବା ପରେ ପୁଣି ଥରେ ଭାଷା ଆନ୍ଦୋଳନ ତାର ଆୱାଜ ଉଠେଇଛି। ଆଗାମୀକାଲି 16 ତାରିଖ, 16 ତାରିଖ ଠାରୁ ପୁନର୍ବାର ସେଇ ରାଜଧାନୀର ରାଜରାସ୍ତାରେ କଳା ପତାକା ଅଭିଯାନ ଆଉଥରେ ପୁଣି ଆରମ୍ଭ ହେବ। ଏବଂ ସରକାରଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ସ୍ୱାଭିମାନୀ ଓଡ଼ିଆ ମାଟିର ସ୍ୱାଭିମାନୀ ପୁଅମାନେ ଓଡ଼ିଆ ଭାଷା ସହିତ, ଓଡ଼ିଶାର ଅସ୍ମିତା ସହିତ, ଓଡ଼ିଶାର ଉତ୍କଳୀୟ ସାଂସ୍କୃତିକ ଚେତନାର ଯେଉଁ ଉତ୍କର୍ଷତା ରହିଛି ତା ସହିତ ଯଦି ଏମାନେ ଖେଲବାଡ଼ କରିବେ, ଭାଷାକୁ ଯଦି ସେମାନେ ମାରିଦେବା ପାଇଁ ପ୍ରୟାସ କରିବେ, ଆଇନ କରିବ ବୋଲି କହି ଯଦି ଛଳନା କରିବେ, ତାର ମଧ୍ୟ ଏକ ଆନ୍ଦୋଳନ ବ୍ୟାପକ ରୂପରେ ନେବ। ଆଗାମୀ ଦିନରେ ଏହି ଭାଷା ଆନ୍ଦୋଳନ ଏକ ଆୱାଜ ହେଇ ସମଗ୍ର ଓଡ଼ିଆ ମାଟିକୁ ଚେତେଇବ, ଜାଗ୍ରତ କରିବ ଏବଂ ଘରେ ଘରେ ଭାଷା ଆନ୍ଦୋଳନ ସନ୍ଦେଶ ପଠାଇବ।
ନିଶ୍ଚିତ ଭାବେ ଯେହେତୁ ଘରେ ଘରେ ଆନ୍ଦୋଳନ ଆଗକୁ ବଢ଼ିବ, ଆମେ ଆଗକୁ ମଧ୍ୟ ବ୍ୟାପକ ହେବାର ଆମେ ଦେଖୁଛେ, ତ ଏଇଠି ସରକାରଙ୍କର କୁହନ୍ତୁ, ଯଦିଓ ସରକାରଙ୍କୁ ଆମେ ଦାୟୀ କରୁଛେ କିମ୍ବା ପ୍ରଶାସନ ସ୍ତରରେ ଦାୟୀ କରୁଛେ, ସାଧାରଣ ଲୋକଙ୍କର ମଧ୍ୟ ଏଥିରେ କିଛି ଭୂମିକା ରହିଛି ନା ନାହିଁ?
ସାଧାରଣ ଲୋକ ସବୁବେଳେ ମାତୃଭୂମି, ମାତୃଭାଷା, ମାତୃଜାତିକି ଭଲ ପାଇଲେ ଏ ରାଜ୍ୟର ପ୍ରଗତି ଘଟିପାରିବ।
ଆଚ୍ଛା, ସମସ୍ତ ରାଜନୈତିକ ଦଳ ଏଥିରେ ଆଗକୁ ଆସୁନାହାନ୍ତି, କେବଳ କିଛି ହାତ ଗଣିତ ଲୋକ ଯେଉଁମାନେ ସାହିତ୍ୟକୁ ଭାଷାକୁ ପ୍ରେମ କରୁଛନ୍ତି ସେମାନେ ହିଁ ଆଗକୁ ଆସୁଛନ୍ତି। ଆନ୍ଦୋଳନ ଦେଖୁଥିବେ କେବଳ 4-5 ଜଣ ଲୋକ ହିଁ ଆନ୍ଦୋଳନ କରୁଛନ୍ତି, ସେଥିରେ କାହିଁକି ବିଭିନ୍ନ ରାଜନୈତିକ ଦଳ ସାମିଲ ହେଉନି?
କଥା ହେଉଛି ସମସ୍ତେ ଏଥିରେ ଇନଭଲଭ ହେଉଛନ୍ତି, କିଏ ଇନଭଲଭ ହେଉନାହାନ୍ତି ବୋଲି କହିବା ଭୁଲ ହେବ। ଯଦି ଇନଭଲଭ ହେଇନଥାନ୍ତେ ତେବେ ରାମଚନ୍ଦ୍ର ଖୁଣ୍ଟିଆଙ୍କ ନେତୃତ୍ୱରେ ଏବଂ କଂଗ୍ରେସ ପାର୍ଟି ନେତୃତ୍ୱରେ ତ ଓଡ଼ିଆ ଭାଷାକୁ ସାଂସ୍କୃତିକ ମାନ୍ୟତା କେନ୍ଦ୍ର ସରକାର ଦେଲେ ମନମୋହନ ସିଂ ସରକାର ସମୟରେ। ତେଣୁ ପଲିଟିକାଲି କନସିୟସନେସ୍ ଅଛି। କଥା ହେଉଛି ଯିଏ ସରକାରରେ ଅଛି ସେମାନେ ଯଦି ବିଧି ତିଆରି ନ କରିବେ, ସେମାନେ ଯଦି ଆଇନ ତିଆରି ନ କରିବେ, ସାଧାରଣ ଲୋକ ସେଇଟାକୁ ମାନିବେ କାହିଁକି? ସାଧାରଣ ଲୋକଙ୍କର ମଧ୍ୟ ଆବଶ୍ୟକତା ରହିଛି, ଇନିସିଏସନ୍ ନେବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁମାନେ ବିଧି ବ୍ୟବସ୍ଥାରେ ଅଛନ୍ତି ସେମାନେ ତାକୁ କଡ଼ାକଡ଼ି ଭାବରେ ଲାଗୁ କରିବାର ଦାୟିତ୍ୱ ହେଉଛି ସେମାନଙ୍କର। ଆମେ ଆଶା କରୁଛୁ ରାଜ୍ୟ ସରକାର, ଓଡ଼ିଶା ସରକାର ଓଡ଼ିଆ ଭାଷାର ସ୍ୱାତନ୍ତ୍ରତା, ଓଡ଼ିଆ ଭାଷାର ସମୃଦ୍ଧି ଏବଂ ଓଡ଼ିଆ ଭାଷାକୁ ଯେମିତି ଏକ ବ୍ୟାପକ ପ୍ରଚଳନ ହୋଇପାରିବେ ସରକାରୀ ସ୍ତରରେ, କୋର୍ଟ କଚେରୀ ସ୍ତରରେ, ବ୍ଲକ ଅଫିସ ସ୍ତରରେ, ତହସିଲ ଅଫିସରେ, ସେ ଦିଗରେ ଯଦି ଇନିସିଏସନ୍ ନେଇପାରିବେ ତେବେ ଓଡ଼ିଆ ଭାଷା ନିଶ୍ଚିତ ଭାବରେ ସମୃଦ୍ଧି ହୋଇପାରିବ।
ନିଶ୍ଚିତ ଭାବେ ଜାଗୃତି ଆମେ ଶୁଣୁଥିଲେ ବ୍ରହ୍ମପୁର ସହରର କିଛି ବୁଦ୍ଧିଜୀବୀ ଯେଉଁମାନେ ସାହିତ୍ୟ ଭାଷା ଉପରେ ପ୍ରେମ ରଖୁଛନ୍ତି ବା କାର୍ଯ୍ୟ କରୁଛନ୍ତି, ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ସେମାନେ ଏହି ଭାଷା ଆନ୍ଦୋଳନ ମଧ୍ୟ ସାମିଲ ହେଇଛନ୍ତି, ନିଜକୁ ସକ୍ରିୟ କରିଛନ୍ତି। ଆଜି ଗୋଟିଏ କାର୍ଯ୍ୟକ୍ରମ ମଧ୍ୟ ଥିଲା ବ୍ରହ୍ମପୁର ସହରରୁ ଏ ଭାଷା ଆନ୍ଦୋଳନକୁ ନେଇ ତିନି ଜଣ ଯୁବକ ସେମାନେ ବ୍ରହ୍ମପୁର ଭୁବନେଶ୍ୱର ସାଇକେଲରେ ଶୋଭାଯାତ୍ରା କରି ସଚେତନତା ବାର୍ତ୍ତା ଯୋଗାଇବା ପାଇଁ ବାହାରିବାର ଥିଲା, କିନ୍ତୁ ଯେହେତୁ ପାଣିପାଗ ବର୍ତ୍ତମାନ ବର୍ଷା ଚାଲିଛି ବ୍ରହ୍ମପୁର ସହର, ସେଥିପାଇଁ ସେମାନଙ୍କ କାର୍ଯ୍ୟକ୍ରମ ଯଦିଓ ସ୍ଥଗିତ ରହିଛି, ତଥାପି ଭାଷା ଆନ୍ଦୋଳନକୁ ନେଇ ସମସ୍ତେ ସଚେତନ ଅଛନ୍ତି ଆଉ ସମସ୍ତଙ୍କର ଆଶା ମଧ୍ୟ ରହିଛି ଭାଷାର ପ୍ରଚାର ପ୍ରସାର ହେଉ, ଯେଉଁମାନେ ଖିଲାପ କରି ଅଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସରକାର ଏବଂ ପ୍ରଶାସନ ଉଦ୍ୟମ କରୁ।
ଶକ୍ତିଧର, ମୋଟାମୋଟି ଭାବରେ ଯେତିକି ପ୍ରତିକ୍ରିୟା ଆମେ ପାଇଲୁ ତା ଭିତରୁ ଦୁଇ ଗୋଟି ଦିଗ ଦେଖିବାକୁ ମିଳିଛି।
ଜାଗୃତି,
ଗୋଟିଏ ତ ପ୍ରଶାସନିକ କ୍ଷେତ୍ରରେ ଆଉ ଟିକେ ତତ୍ପରତା ପ୍ରକାଶ ପାଇଁ ଲୋକଙ୍କର ଦାବି ରହୁଛି, ଅପରପକ୍ଷରେ ନିଜେ ଲୋକ ସଚେତନ ହୁଅନ୍ତୁ ଏଇଆ ବି ଲୋକଙ୍କ ମୁହଁରୁ ଆହ୍ୱାନ ଆସୁଛି। ଏଠି ଗୋଟେ ବଡ଼ କଥା, ଆପଣ ଯୋଉ ଦଳ ପାଖରେ ବର୍ତ୍ତମାନ ଅଛନ୍ତି, ଯୋଉ ମଞ୍ଚ ପାଖରେ ବର୍ତ୍ତମାନ ଅଛନ୍ତି, ଯୋଉ ଭାଷା ପ୍ରେମୀଙ୍କ ପାଖରେ ବର୍ତ୍ତମାନ ଆପଣ ଅଛନ୍ତି, ସେମାନେ ନିଜ ଆଡୁ କଣ ପ୍ରୟାସ କରୁଛନ୍ତି? ସେଇ ବ୍ରହ୍ମପୁରରେ ସ୍ୱତନ୍ତ୍ର ଭାବରେ ଆମେ ଯଦି ଦେଖିବା ଲୋକଙ୍କ ଭିତରେ ଆଉ ଟିକେ ସଚେତନତା ସୃଷ୍ଟି ପାଇଁ ସେମାନଙ୍କ ପକ୍ଷରୁ କଣ ସବୁ କରାଯାଉଛି କାର୍ଯ୍ୟକ୍ରମ, ଟିକେ ତାଙ୍କରି ମୁହଁରୁ ଜାଣିବା।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯେହେତୁ ବ୍ରହ୍ମପୁର ସହରରେ ଆପଣମାନେ ଭାଷା ଆନ୍ଦୋଳନ କରୁଛନ୍ତି, ଆପଣଙ୍କ ସହିତ ମଧ୍ୟ କେତେ ସମର୍ଥନ ମିଳିଛି ଆଉ ଆପଣମାନେ ଏଥିରେ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ପାଇଁ କ'ଣ ପ୍ରୟାସ କରିଛନ୍ତି, କେତେ ସହଯୋଗ ମିଳିଛି ଆପଣଙ୍କୁ?
ଦୀର୍ଘ 58 ସପ୍ତାହ ଧରି ମୁଁ ଜଣେ ଡାକ୍ତର ହେଲେ ମଧ୍ୟ ଜଣେ ଆବାହକ ଭାବରେ ଏହି ଭାଷା ଆନ୍ଦୋଳନର ମୁରବୀ ଭାବରେ ବ୍ରହ୍ମପୁର ସହରରେ କାମ କରିଛି। ବହୁ ଲୋକଙ୍କର ଏକତା ରହିଛି, ଅଖଣ୍ଡତା, ଅଖଣ୍ଡ ଅତୁଟ ବିଚାର ରହିଛି ଯେ ଏଇ ଗଞ୍ଜାମ ମାଟି ହେଉଛି ଦୀନବନ୍ଧୁ ପଟ୍ଟନାୟକଙ୍କ ମାଟି, ଏଇ ମାଟି ହେଉଛି ଶଶିଭୂଷଣ ରଥଙ୍କର ମାଟି, ଏଇ ମାଟି ହେଉଛି କବିସୂର୍ଯ୍ୟ ବଳଦେବ ରଥ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପରି ସାରସ୍ୱତ ସ୍ରଷ୍ଟାଙ୍କର ମାଟି, ଏ କାଳଜୟୀ କୃତି କୀର୍ତ୍ତିର ମାଟି। ଏଇ ଗଞ୍ଜାମ ମାଟି ହିଁ ଭାଷା ଆନ୍ଦୋଳନର ଏକ ମୁଣ୍ଡି ମାରିଥିଲା ଦୀର୍ଘ 100 ବର୍ଷ ତଳେ। ଏଇ ମାଟିରୁ ହିଁ ଯୋଦ୍ଧାମାନେ ଭାଷା ଆନ୍ଦୋଳନ, ଭାଷା ଭିତ୍ତିକ ରାଜ୍ୟର ସ୍ୱର ଉତ୍ତୋଳନ କରିଥିଲେ ଘୁମୁସର ରାଜ୍ୟରୁ।
କିନ୍ତୁ ବର୍ତ୍ତମାନ ଯେଉଁ ଆନ୍ଦୋଳନ ଚାଲିଛି ଏଥିରେ କେତେ ସମର୍ଥନ ମିଳୁଛି ଆଉ ଆପଣ?
ନିଶ୍ଚୟ ବ୍ରହ୍ମପୁର ମାଟିର ପ୍ରତ୍ୟେକ ସଂଗଠନ, ପ୍ରତ୍ୟେକ ସାହିତ୍ୟ ପ୍ରେମୀ, ରାଜନେତା, ସଂଗଠକ, ବୁଦ୍ଧିଜୀବୀ, ବୈଜ୍ଞାନିକ, ସାହିତ୍ୟିକ, ଆଲୋଚକ, ସ୍ତମ୍ଭକାର ସମସ୍ତଙ୍କର ସମର୍ଥନ ରହିଛି ବୋଲି 58 ସପ୍ତାହ ଧରି ଏହି ମାଟିରେ ଭାଷା ଆନ୍ଦୋଳନ ରହିଥିଲା। ଏବଂ ସରକାର ଯେତେବେଳେ ମେ 1 ତାରିଖ ଦିନ ବିଧେୟକ ପାରିତ କଲେ ବୋଲି କହିଲେ, ଭୁବନେଶ୍ୱରର ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱର ଭାଷା ଆନ୍ଦୋଳନ ସୁଭାଷ ଚନ୍ଦ୍ର ପଟ୍ଟନାୟକ, ପବିତ୍ର ମହାରଥା ଏବଂ ପ୍ରଦ୍ୟୁମ୍ନ ଶତପଥୀଙ୍କ ନିର୍ଦ୍ଦେଶ କ୍ରମେ ତାହାକୁ ଆମେ ସ୍ଥଗିତ ରଖିଥିଲୁ। ପୁନର୍ବାର ଆମେ ଦେଖିଲୁ 2 ମାସ ଭିତରେ ଭାଷା ଆଇନର ଯେଉଁ ବିଧି ବ୍ୟବସ୍ଥା ରହିଥିଲା ସେହି ସଂଶୋଧନ ହେଇନାହିଁ, କିମ୍ବା ରାଜରାସ୍ତାରେ ଯେଉଁ ବୋର୍ଡ଼ ଚାଲିଛି ସେଇ ବୋର୍ଡ଼ ରହିଛି ନା ବୋର୍ଡ଼ରେ ଗୋଟେ ଓଡ଼ିଆର ନାମ ଫଳକ ଲେଖାଯାଇଛି। ଏସବୁ ସରକାର ଦେଖୁଛନ୍ତି ଅତି ଟ୍ରାନ୍ସପାରେଣ୍ଟଲି, ଅତି ସୁନ୍ଦର ଭାବରେ ଆମେ ଦେଖୁଛୁ। ସୁନ୍ଦର ସୁନ୍ଦର ଚାକଚକ୍ୟ ଦୁନିଆ ଭିତରେ ବହୁତ ଆବାଜ ଆସୁଛି, ସରକାର ଏହା କଲେ ବୋଲି କହିଲେ।
ନିଶ୍ଚିତ ଭାବେ ଯେହେତୁ ଯେଉଁ ନାମଫଳକ କଥା କହୁଛନ୍ତି, ବିଭିନ୍ନ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଅଛି କିମ୍ବା ସରକାରୀ କାର୍ଯ୍ୟାଳୟ ଅଛି, ସେଥିରେ ଯେଉଁ ନାମଫଳକ ରହିଛି ସେଗୁଡ଼ିକ ହଟାଇବା ଦାୟିତ୍ୱ ହେଉଛି ଶ୍ରମ ବିଭାଗର। ଯେହେତୁ ବର୍ତ୍ତମାନ ଶ୍ରମ ବିଭାଗ ଅଧୀନରେ ଆସୁଛି, ସେଇଟା ଆମେ କହିବା କି ଶ୍ରମ ବିଭାଗର କିଛି ଅବହେଳା ରହୁଛି ନା ଲୋକଙ୍କ ଭିତରେ ସଚେତନତାର ଅଭାବ ରହିଛି? ଯେହେତୁ ସରକାରୀ ହେଉ କିମ୍ବା ବେସରକାରୀ ହେଉ, ସବୁ ଶିକ୍ଷାନୁଷ୍ଠାନ ବା ବ୍ୟବସାୟିକ ପ୍ରତିଷ୍ଠାନ ସବୁଥିରେ ବର୍ତ୍ତମାନ ଲେଖା ହେଇଛି, ସେ ଓଡ଼ିଆ ଇଂଲିଶରେ ହିଁ ଲେଖା ହେଇଛି।
ଶ୍ରମ ବିଭାଗ ଯଦି ଉଦ୍ୟୋଗ ଚେଷ୍ଟା କରିବେ ତାହେଲେ ସେମାନଙ୍କୁ ବୁଝେଇକିରି କିଛି ସମୟ ଦେଇକି ସେମାନଙ୍କ ଭିତରେ ପରିବର୍ତ୍ତନ କରିପାରିଥାନ୍ତେ, କିନ୍ତୁ ଶ୍ରମ ବିଭାଗ ମଧ୍ୟ ପୁରା ନିରବ ଦ୍ରଷ୍ଟା ହେଇ ରହିଛନ୍ତି। ତେଣୁ କରିବ କିଏ? ସେ ଲୋକ ତ ସଚେତନ ଅଛନ୍ତି, କିନ୍ତୁ ସେମାନେ ଗୋଟେ ବୋର୍ଡ଼କୁ ପରିବର୍ତ୍ତନ କରିବା ପାଇଁ ଟଙ୍କା ପଇସା ଖର୍ଚ୍ଚ ହେଉଛି। ତେଣୁ ଯଦି ବୋର୍ଡ଼ ଶ୍ରମ ବିଭାଗ ଯଦି ସେମାନଙ୍କୁ ତାଗିଦ କରିଥାନ୍ତା ତାହେଲେ ନିଶ୍ଚିତ ଭାବରେ କରାଯାଇ ପାରିଥାନ୍ତା।
ବ୍ୟକ୍ତିଗତ ଭାବେ ଆପଣ କୁହନ୍ତୁ କିମ୍ବା ଆପଣ ଜଣେ ଆଇନଜୀବୀ ହିସାବରେ ଆପଣଙ୍କର ଆଇନ ସଂଘ କୁହନ୍ତୁ କିମ୍ବା ବୁଦ୍ଧିଜୀବୀ ସଂଘ କେତେ ସମୟ ଦେଇଛି ଆନ୍ଦୋଳନକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ କିମ୍ବା ଏ ଯେଉଁ ଦାବି ହାସଲ କରିବା ପାଇଁ?
ଆନ୍ଦୋଳନକୁ ସମର୍ଥନ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ରହୁଛି କରୁଛି। କଥା ରହୁଛି ସରକାରଙ୍କର ଆଭିମୁଖ୍ୟ। ପଡ଼ୋଶୀ ରାଜ୍ୟ ଯିବେ ଦେଖିବେ ଯଦି ସେମାନଙ୍କର ନିଜ ଭାଷା ଛଡ଼ା ଆଉ କୌଣସି ବୋର୍ଡ଼ ସେଠି ଖାଇବା ପିଇବା ବି ଆମ ପାଇଁ ଅସୁବିଧା ହେଉଛି ସେ ଭାଷା ନ ଜାଣିଥିଲେ। କିନ୍ତୁ ଆମ ରାଜ୍ୟରେ ଆମ ଭାଷାକୁ ଛାଡ଼ି ଅନ୍ୟ ଭାଷାକୁ ଅତି ପ୍ରାଧାନ୍ୟ ଦିଆଯାଉଥିବା ଏକ କ୍ଷୋଭର ବିଷୟ।
ନିଶ୍ଚିତ ଭାବେ ଜାଗୃତି, ଆମେ ଶୁଣୁଥିଲେ ବର୍ତ୍ତମାନ ସମସ୍ତଙ୍କର ପ୍ରତିକ୍ରିୟା ପୁଣି ଥରେ ନେଉଥିଲେ ଯେ ସେମାନେ କହୁଛନ୍ତି ସେମାନଙ୍କର ନିଜସ୍ୱ ଉଦ୍ୟମ ଚାଲିଛି, ଯେହେତୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଏ ଆନ୍ଦୋଳନକୁ ସମସ୍ତେ ସମର୍ଥନ କରୁଛନ୍ତି, ସମସ୍ତଙ୍କର ସହମତି।
ନିହାତି ବିଭିନ୍ନ ପ୍ରକାର ପରାମର୍ଶ ଆସୁଛି, ତାରି ଭିତରେ ବଡ଼ କଥା ହେଉଛି ନିଜ ଭାଷାକୁ ଆମେ କେମିତି ବଞ୍ଚେଇ ରଖିପାରିବା ଏବଂ ଆଗକୁ ଏହାର ପ୍ରଚାର ପ୍ରସାର କିଭଳି ଭାବରେ ଜୋରଦାର କରାଯାଇପାରିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଶକ୍ତିଧର। ଇଏ ଥିଲେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, କିଛି ଭାଷା ପ୍ରେମୀଙ୍କର ପ୍ରତିକ୍ରିୟା ଆପଣମାନଙ୍କୁ ଶୁଣାଉଥିଲେ। ଯେହେତୁ ଯେଉଁ 1954ର ଯେଉଁ ଆଇନ ରହିଛି, ଅଧିନିୟମ ରହିଛି, ସଂଶୋଧନ ଏବଂ ପ୍ରଣୟନ ସହିତ ଭାଷା ଆଇନ ଅଧିନିୟମର ଉଲ୍ଲଂଘନକାରୀଙ୍କୁ ଦଣ୍ଡର ବିଧାନ ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରିବା ପାଇଁ ଦାବି ହେଇଛି ଏବଂ ଏହି ଦାବି ସହିତ କ'ଣ ରହିଛି ବ୍ରହ୍ମପୁର ବାସିନ୍ଦାଙ୍କର ପ୍ରତିକ୍ରିୟା ଆପଣମାନେ ତା ସିଧାସଳଖ ଶୁଣୁଥିଲେ। ପୋଲିସ ମାଓବାଦୀ ଗୁଳି ବିନିମୟ, ଦୁଇ ବିଏସ୍ଏଫ୍ ଯବାନ ଶହୀଦ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ମହାଲ ଜଙ୍ଗଲରେ ଗୁଳି ବିନିମୟ, ମାଓବାଦୀ ଆମ୍ବୁଶରେ ବିଏସ୍ଏଫ୍ ଯବାନ ଫସିଯାଇଥିବା ଜଣାପଡ଼ିଛି। ମାଓବାଦୀଙ୍କର ଗୁଳିରେ 3 ଜଣ ଆହତ ବି ହୋଇଛନ୍ତି। ଗୁରୁତର ଯବାନଙ୍କୁ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆର ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ଗତକାଲି ମଧ୍ୟରାତ୍ରିରୁ ଗୁଳି ବିନିମୟ ଚାଲିଛି ଏବଂ ଆମ୍ବୁଶର ବି ଶିକାର ହେଇଛନ୍ତି ଯବାନ, 2 ଜଣ ଶହୀଦ ହେଇଥିବା ବେଳେ 3 ଜଣ ଗୁରୁତର ଭାବରେ ଆହତ। କଣ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ଦେଖନ୍ତୁ, ଯାହା ଜାଗୃତି ସୂଚନା ମିଳୁଛି ଯେ ଗତକାଲି ରାତି ଯୋଉ ମଧ୍ୟରାତ୍ରିରେ ଯୋଉ ଗୁଳି ବିନିମୟ ହେଇଥିଲା, ପୋଲିସ ଓ ମାଓବାଦୀ ମଧ୍ୟରେ ଯୋଉ ଗୁଳି ବିନିମୟ ହେଇଥିଲା, ସେଥିରେ 2 ଜଣ ମୃତ ହୋଇଥିବା ବେଳେ ସେଠି 3 ଜଣ ଗୁରୁତର ହୋଇଛନ୍ତି। ଯୋଉ 3 ଜଣ ଗୁରୁତର ହୋଇଥିଲେ ସେମାନଙ୍କୁ ଏକ ହେଲିକପ୍ଟର ଯୋଗେ ରାୟପୁର ସ୍ଥାନାନ୍ତର କରାଯାଇଥିଲା। ମାଲକାନଗିରି ଯୋଉ ସୀମାନ୍ତ ଛତିଶଗଡ଼ ରହିଛି, ଛତିଶଗଡ଼ର ଯୋଉ ରହିଛି ମାହଲ ଜଙ୍ଗଲରେ ଯୋଉ ରହିଛି, ସେ ମଧ୍ୟରେ ଯୋଉ ଗୁଳି ବିନିମୟ ହେଇଥିଲା ସେଠାରେ 2 ଜଣ ମୃତ ହୋଇଥିଲେ ଏବଂ ଯୋଉ 3 ଜଣ ଗୁରୁତର ହେଇଥିଲେ ସେମାନେ ବହୁତ ଗୁରୁତର ଅବସ୍ଥାରେ ରାୟପୁରକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କ ଅବସ୍ଥା ବହୁତ ଗୁରୁତର ରହିଥିବା ଯାହା ସୂଚନା ମିଳିଛି ଏବଂ ସେମାନଙ୍କ ଏବେ ବି କୌଣସି ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସିନାହିଁ, ଯାହାକି ସେଠାକାରୁ ସୂଚନା ମିଳୁଛି। ଏବଂ ଯାହାକି ଏବେ ବି ଗୁଳି ବିନିମୟ ଜାରି ରହିଛି ଏବଂ କମିଂ ଅପରେସନ ଜାରି ରହିଛି ଯେ ପୋଲିସ ବିଏସ୍ଏଫଙ୍କ ମିଳିତ ପ୍ରୟାସରେ ଏହି କମିଂ ଅପରେସନ ଜାରି ରହିଛି ଯୋଉ ଛତିଶଗଡ଼ର ଯୋଉ ଜଙ୍ଗଲ ରହିଛି। ଜାଗୃତି।
ମହେନ୍ଦ୍ର, ଏମାନଙ୍କର ପରିଚୟ ମିଳିଲାଣି କି? ଯୋଉ ବି ବିଏସ୍ଏଫ ଯବାନ ଆହତ ହେଇଛନ୍ତି ବା ଶହୀଦ ହେଇଛନ୍ତି ସେମାନଙ୍କର, ତା ସହିତ ମାଓବାଦୀଙ୍କ ଧରିବାରେ ବା ତାଙ୍କଠାରୁ କିଛି ବିସ୍ଫୋରକ ସାମଗ୍ରୀ ହଉ, ଅନ୍ୟାନ୍ୟ ଜିନିଷପତ୍ର ହଉ କି ଜବତ ହେଇଛି, ଏନେଇ ସୂଚନା ମିଳିଛି ଆପଣଙ୍କୁ?
ହଁ ଜାଗୃତି, ଦେଖନ୍ତୁ, ଯାହାକି କମିଂ ଅପରେସନ ଏବେ ଜାରି ରହିଛି ଏବଂ 3 ଜଣ ଯୋଉ ଗୁରୁତର ଯବାନ ଅଛନ୍ତି ସେମାନଙ୍କୁ ରାୟପୁର ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଯୋଉ ରାୟପୁରରେ ରହିଛନ୍ତି ଯୋଉ 3 ଜଣ ହେଲିକପ୍ଟର ଯୋଗେ ଯାହାକୁ ନିଆଯାଇଥିଲା, ଯୋଉ 3 ଜଣ ଗୁରୁତରଙ୍କୁ ଯୋଉ ରାୟପୁର ନିଆଯାଇଥିଲା, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କିଛି ପରିବର୍ତ୍ତନ ଆସିନାହିଁ। ଏବଂ ଯୋଉ ମାଓ ସାମଗ୍ରୀ ଜବତ କଥା କହୁଛନ୍ତି ଆପଣ, ଯୋଉ ମାଓ ସାମଗ୍ରୀର କୌଣସି ଭାବରେ ଏବେ ବି ସୂଚନା ମିଳୁନାହିଁ, ଯାହାକି ସେଠାକାର ପୋଲିସ ଆମର ଯୋଉ ଏସପି କହିଛନ୍ତି ଏବଂ କମିଂ ଅପରେସନ ଚାଲିଛି। ଆଗାମୀ ସମୟରେ ଏହା କିଛି ତ କିଛି ମାଓବାଦୀଙ୍କ ଗତିବିଧି ଉପରେ ସୂଚନା ମିଳିବ ଏବଂ ଯୋଉ ମାଓବାଦୀଙ୍କର କମିଂ ଅପରେସନ ଚାଲିଥିଲା ସେଠାରେ କିଛି ନା କିଛି ମାଓବାଦୀଙ୍କ ମାଓ ସାମଗ୍ରୀ ଜବତ, ଯୋଉ ଦୈନିକ ଯୋଉ ବ୍ୟବହୃତ କିଛି ରହିଥିବ ଏବଂ ବନ୍ଧୁକ ଗୁଳି ଜବତ ହେବାର ସୂଚନା ମିଳିବ। ଜାଗୃତି।
ପରବର୍ତ୍ତୀ ସମୟରେ ହିଁ ପ୍ରକୃତ କଥା ସାମ୍ନାକୁ ଆସିବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ମହେନ୍ଦ୍ର। ଇଏ ଥିଲା ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ଯେଉଁଭଳି ଭାବରେ ପୋଲିସ ଏବଂ ମାଓବାଦୀଙ୍କ ଭିତରେ ଗୁଳି ବିନିମୟ ଚାଲିଛି ସେ ସମ୍ପର୍କରେ। ଦୁଃଖଦ ବିଷୟ ହେଉଛି ଯେ 2 ଜଣ ଯବାନ ଶହୀଦ ହୋଇଛନ୍ତି। ଆମେ କହୁଛୁ ମାଲକାନଗିରି ସୀମାନ୍ତ ଛତିଶଗଡ଼ ମହାଲ ଜଙ୍ଗଲ କଥା। ସେଇ ଜଙ୍ଗଲରେ ବର୍ତ୍ତମାନ ବି ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ଆଉ ଆମ୍ବୁଶରେ କିଛି ବିଏସ୍ଏଫ୍ ଯବାନ ଆହତ ହୋଇଥିବା ଜଣାପଡ଼ିଛି। ବର୍ତ୍ତମାନ ସେମାନଙ୍କୁ ରାୟପୁରକୁ ସ୍ଥାନାନ୍ତର କରାଯାଇଛି, ସେଠାରେ ତାଙ୍କର ଚିକିତ୍ସା ଚାଲୁଥିବା ଆମ ପ୍ରତିନିଧି ଆପଣମାନଙ୍କୁ ସୂଚନା ଦେଉଥିଲେ। ଆପଣ ପ୍ରତିଦିନ ବିଭିନ୍ନ ଭାଇରାଲ ଭିଡିଓ ଦେଖୁଛନ୍ତି। ଭିଡିଓ ଦେଖିଲା ପରେ ଏଇଟା ସତ ନା ମିଛ ନିହାତି ଭାବରେ ଏମିତିଆ ନାନା ପ୍ରଶ୍ନ ମନକୁ ଆସୁଥିବ। ଏଣିକି ବ୍ୟସ୍ତ ହେବାର ଦରକାର ନାହିଁ, ଆମେ କହିବୁ ଆପଣଙ୍କୁ ସେଇ ଭିଡିଓର ଆଗ ଏବଂ ପଛର କାହାଣୀ। ଏଇଥିପାଇଁ ଆଜିଠାରୁ ଆରମ୍ଭ କରିବା ପାଇଁ ଯାଉଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଖବର ଠିକ୍ ତ। ଆପଣମାନେ ଦେଖିପାରିବେ ପ୍ରତି ରବିବାର 8ଟାରେ।